ବାରବାଟୀ ଟି-20 ମ୍ୟାଚ୍ ପାଇଁ ସବୁଠି କ୍ରିକେଟ ଫିଭର। ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଜଣକ ପରେ ଜଣେ ଖେଳାଳି। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଖେଳାଳିଙ୍କୁ ଓସିଏ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଉଛି। ଏହାପରେ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଯିବେ ବା ଯାଉଛନ୍ତି ସମସ୍ତ ଖେଳାଳି। ସେପଟେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ବିମାନ ବନ୍ଦରରେ ପାଣ୍ଡ୍ୟା ପହଞ୍ଚିବା ପରେ ଓସିଏ ପକ୍ଷରୁ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର ଗାଡ଼ି ଯୋଗେ ପାଣ୍ଡ୍ୟାଙ୍କୁ ବିମାନ ବନ୍ଦରରୁ ହୋଟେଲକୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଇଥିଲା। ହୋଟେଲରେ ପହଞ୍ଚିବା ପରେ ପାଣ୍ଡ୍ୟାଙ୍କୁ ସ୍ୱାଗତ କରିଥିଲା ଓସିଏ। ପାଣ୍ଡ୍ୟାଙ୍କ ଟିକେ ଝଲକ ପାଇବା ପାଇଁ ରାସ୍ତାରେ ବିଭିନ୍ନ ସ୍ଥାନରେ ଫ୍ୟାନ୍ମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। କ'ଣ ଖାଇବେ ଉଭୟ ଦେଶର ଖେଳାଳି? ଅର୍ଥ ମେଫେୟାର ହୋଟେଲରେ ସେଫ୍ ସୁରଜ କହିଲେ ଯେ କମ୍ ଶର୍କରା ତେଲ ଖାଦ୍ୟ ରହିଛି। ଏହା ସହିତ ଓଡ଼ିଶାର ପତ୍ରପୋଡ଼ା ମାଛ, ମାଟିହାଣ୍ଡି ମାଂସ, ଚକୁଳି ଆଦି ପରସାଯିବ ଖେଳାଳିମାନଙ୍କୁ। ଛେନାପୋଡ଼ ସାଙ୍ଗକୁ ରସାବଳି ବି ଦିଆଯିବ ବା କରାଯାଉଛି। ପୋଡ଼ପିଠା ବି ପ୍ରସ୍ତୁତ କରି ରଖାଯାଇଛି। ଖେଳାଳି ଯେଉଁ ଖାଦ୍ୟ ଖାଇବାକୁ ଚାହିଁବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ହୋଟେଲରେ।
ପ୍ରଥମ ଟି-20 ମ୍ୟାଚ୍ ପାଇଁ ଉଭୟ ଦେଶ ହୋଟେଲ ମେଫେୟାରରେ ଧୀରେ ଧୀରେ ପହଞ୍ଚିଲେଣି। 3 ଦିନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେତେବେଳେ ଉଭୟ ଦେଶ ହୋଟେଲ ରହିବେ, ଏଇଠି ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଆସେ ଯେ ପ୍ରକୃତରେ ଖେଳାଳିମାନେ କ'ଣ ଖାଇବେ, ସେମାନଙ୍କୁ କ'ଣ ଖାଇବାକୁ ଦିଆଯାଏ। କାହିଁକିନା ସମସ୍ତେ ଆମେ ଜାଣିଛନ୍ତି, ଯଦିଓ ତାଙ୍କ ଡାଏଟ୍ ପ୍ଲାନ୍ ଅଛି, ତଥାପି କିଛି ଆମେ ଚାହାନ୍ତି ଯେ କିଛି ଓଡ଼ିଆ ଖାଇବେ କି ନାହିଁ। ତ ଏ ବିଷୟରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। ଏଥର ଭାରତୀୟ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳିମାନେ ହୋଟେଲ ମେଫେୟାରରେ କ'ଣ ଖାଇବେ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେଫ୍ ସୁରଜ ଅଛନ୍ତି। ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛୁ। ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା ଯେ ଖେଳାଳିମାନେ କ'ଣ ଖାଇବେ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଖେଳାଳିମାନଙ୍କର ତ ତାଙ୍କ ଡାଇଟାରୀ ରିକ୍ୱାରମେଣ୍ଟ ଅନୁସାରେ ଆମେ ଖାଇବା ପ୍ରସ୍ତୁତ କରୁଛୁ। ତାଙ୍କର 3 ଦିନର ଡାଏଟ୍ ପ୍ଲାନ୍ ଆସିଯାଇଛି। ବିଭିନ୍ନ ଖେଳାଳିଙ୍କର ବିଭିନ୍ନ ଡାଇଟାରୀ ରିକ୍ୱାରମେଣ୍ଟ ଅଛି। ତ ସେଥିରୁ ଯେଉଁଟା ମେନ୍ ମୁଁ ଯଦି ପ୍ରସ୍ପେକ୍ଟସ୍ କହିବି, ତାହେଲେ ସେମାନେ ବେଶୀ ପ୍ରୋଟିନ୍ ରିଚ୍ ଖାଇବା ପସନ୍ଦ କରନ୍ତି, ପ୍ଲସ୍ ତାଙ୍କର କାର୍ବୋହାଇଡ୍ରେଟ୍ ଅଛି, ସୁଗାର ଇଣ୍ଟେକ୍ ଟିକେ କମ୍ ନିଅନ୍ତି, ଅଏଲ୍ ଲେସ୍ ଅଏଲ୍ ହେବ, ଲେସ୍ ସ୍ପାଇସି ବି ହେବ। ସେଇ ଅନୁସାରେ ତାଙ୍କର ଖାଇବା ପ୍ରସ୍ତୁତ କରାଯାଇଛି ତିନି ଟାଇପ୍ର ମିଲ୍। ଆଉ ହଁ, ଲୋକାଲରେ ଆସୁଛନ୍ତି ମାନେ ଆମର ଯେମିତି ଲୋକାଲ୍ କ୍ୟୁଜିନ୍ ସବୁ ଅଛି, ଓଡ଼ିଆ କ୍ୟୁଜିନ୍, ଆମେ ତାକୁ ପ୍ରମୋଟ୍ କରିବା ପାଇଁ, ମିଲେଟ୍କୁ ପ୍ରମୋଟ୍ କରିବା ପାଇଁ, ତା ପାଇଁ ବି ଆମେ କିଛିଟା ବୁଫେରେ ଆମ ଆଡ଼ୁ ଇନଫ୍ୟୁଜନ୍ କରିଛୁ। ଯେମିତିକି ମିଲେଟ୍ରେ କିଛି ରାଗି ହେଇଗଲା, ବାଜରା ହେଇଗଲା, ତାର ଆମେ ବୁଫେରେ ରୁଟି ବଗେରା ପ୍ରୋଜେକ୍ଟ କରୁଛୁ। ତାପରେ ପତ୍ରପୋଡ଼ା ଏଠି ଅଛି, ପତ୍ରପୋଡ଼ା ବହୁତ ଫେମସ୍ ଅଛି, ମାଟି ହାଣ୍ଡି ଅଛି, ଦେଶୀ ଚିକେନ୍ ତାକୁ ଆଣିକି ଆମେ ବି କରୁଛୁ। ପ୍ଲସ୍ ଯେଉଁ ଅଲଗା କ୍ୟୁଜିନ୍ ଦେଶର ଖାଇବା ହେଉ, ଜାପାନିଜ୍ ହେଉ, ଥାଇ ହେଉ, ଆମର କଣ୍ଟିନେଣ୍ଟାଲ୍ ହେଉ, ସବୁର ପ୍ରାବଧାନ ଏଠି ଅଛି, ଆମେ କରି ରଖିଛୁ, ସେମାନେ ଆସିଲେ ଖାଇବେ।
ପୂର୍ବରୁ ବହୁବାର ଟିମ୍ ଇଣ୍ଡିଆ ଖେଳାଳି ଆସନ୍ତି, କିନ୍ତୁ କେଉଁ ଖେଳାଳି ସେମିତି କିଛି ସ୍ପେସିଫିକ୍ କିଛି ଗୋଟେ ନୂଆ ଆଇଟମ୍ ମାଗିଥାନ୍ତି କିମ୍ବା ଗୋଟେ ଚାହିଦା ଥାଏ କି କିଛି ଖାଇବା ଉପରେ?
ହଁ, ପ୍ରିଭିୟସ୍ ଏକ୍ସପିରିଏନ୍ସ ଆମ ପାଇଁ ଆକ୍ଚୁଆଲି ବହୁତ ମାନେ ହେଲ୍ପ ହେଇଛି, କାରଣ ତିନି ଚାରି ଥର ସାଉଥ୍ ଆଫ୍ରିକା ମ୍ୟାଚ୍ ଅଛି, 22 ଯେଉଁ 2022ରେ ବି ହେଇଥିଲା ସାଉଥ୍ ଆଫ୍ରିକା, ତାର ବି କିଛିଟା ଯେଉଁ ରିକ୍ୱାରମେଣ୍ଟ ଥିଲା ପ୍ରାୟତଃ ସେମ୍ ଅଛି। ସେମାନେ ପ୍ରୋଟିନ୍ ବେସ୍ ରିଚ୍ ଫୁଡ଼୍ ସେମାନେ ଖାଆନ୍ତି। ଏମିତି ପର୍ସନାଲି ତ ମୁଁ କହିପାରିବିନି କେଉଁ ଖେଳାଳିଙ୍କର କ'ଣ ହେଉଛି, ଆକ୍ଚୁଆଲି ଆମେ not bound to tell, but ହଁ, ସେମାନେ ଖାଇବେ ତାଙ୍କ ସେଇ ଅନୁସାରେ। କେତେ ଜଣ ଖେଳାଳିଙ୍କର ସେଫ୍ ନିଜ ବି ଆସୁଛନ୍ତି, ତ ସେମାନଙ୍କୁ ବି କିଚେନ୍ ପ୍ରୋଭାଇଡ଼ କରାହେଇଛି, ହାଇଜେନିକାଲି କିଚେନ୍ ପ୍ରୋଭାଇଡ଼ କରାହେଇଛି। ସେମାନେ ତାଙ୍କ ଇନଗ୍ରିଡ଼ିଏଣ୍ଟ ନେଇକି ଆସିଛନ୍ତି, ପ୍ଲସ୍ କିଛିଟା ଇମ୍ପୋର୍ଟ ଆମେ କରିଛୁ, ଯେଉଁଟାକି ତାଙ୍କୁ ପ୍ରଦାନ ଆମେ କରିଛୁ। ସେମାନେ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଖାଇବା ବି ପ୍ରସ୍ତୁତ କରୁଛନ୍ତି।
ମୋର ଯେମିତି ମନେ ଅଛି, ବିଗତ ମ୍ୟାଚ୍ ସମୟରେ ଆମେ ଗୋଟେ ପୋଡ଼ ପିଠା ଦେଇଥିଲେ, ଏଥର ସେମିତି କିଛି ନୂଆ?
ଅବଭିୟସଲି ପୋଡ଼ ପିଠା ଆମେ ତ ପୁରା ବୁଫେରେ ଯେଉଁ ଅଛି, ଆମେ ଓଡ଼ିଆ କ୍ୟୁଜିନ୍କୁ ପ୍ରାଧାନ୍ୟ ଦେବା ପାଇଁ ପୋଡ଼ ପିଠା। ଏଥରକ ମୁଁ ଆମିନିଟି ବି ରୁମ୍ ଆମିନିଟି ଯେଉଁ ବନେଇଛି, ଆରଥର ଗୋଟେ ଛେନାପୋଡ଼ରେ ବନେଇଥିଲି, ଗୋଟେ ଫ୍ୟୁଜନ୍ କରିକି ଫ୍ରେଞ୍ଚ କ୍ୟୁଜିନ୍ ସହିତ। ଏଥରକ ବି ଆମେ ଗୋଟେ ସେଥିରେ ରସାବଳି କହିବା କଥା ନୁହଁ, କିନ୍ତୁ ରସାବଳିରେ ଆମେ ଦେଉଛୁ, ଯେଉଁଟାକି ତାଙ୍କୁ ପସନ୍ଦ ଆସିବ। ତାଙ୍କ ଗୋଟେ ପ୍ଲାଟରରେ ସେଇଟା ବି ରହିବ, ବଟ୍ ଆପଣ ସେଇଟା ଚାହିଁବେନି, ସେଇଟା ରସାବଳି ଗୋଟେ ଫ୍ୟୁଜନ୍ କରିକି ମୁଁ ସେଇଟା ପ୍ରୋଜେକ୍ଟ କରାଉଛୁ। ପ୍ଲସ୍ ପିଠା, ହଁ, ଆମର ବ୍ରେକଫାଷ୍ଟରେ ସେମିତି ବି ପିଠାର ପ୍ରାଧାନ୍ୟ ରହିଛି। ଏଣ୍ଡୁରି ପିଠା ହେଉ, ମଣ୍ଡା ପିଠା ହେଉ, ଆରିସା ପିଠା ହେଉ, ସେ ସବୁ ଲାଗିବ, ବୁଫେରେ ଅଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ ଉଭୟ ଦେଶର ଖେଳାଳିମାନେ କ'ଣ ଖାଇବେ ଏବଂ ବିଶେଷ କରି ଓଡ଼ିଆ ଖାଇବା ପ୍ରତି କିଭଳି ଭାବରେ ତାଙ୍କୁ ଆକୃଷ୍ଟ କରାଯିବ, ଏ ତମାମ ଦିଗ ନେଇ ଆମେ ଆଲୋଚନା କରୁଥିଲେ। ତେଣୁ ସମସ୍ତଙ୍କର ଗୋଟିଏ ଉତ୍କଣ୍ଠା ଥାଏ ଯେ ଖେଳାଳିମାନେ କ'ଣ ଖାଇବେ। ତେଣୁ ତାଙ୍କ ପାଇଁ ତ ଡାଏଟ୍ ପ୍ଲାନ୍ ଅଛି, ବିସିସିଆଇ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଖାଇବେ। ଅନ୍ୟପଟେ କିନ୍ତୁ ହୋଟେଲ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି ଏବଂ ନିଜ ଆଡ଼ୁ ଯଦି କହିବା ବିଭିନ୍ନ ଖାଦ୍ୟ ମଧ୍ୟ ପରସାଯିବ। ତେଣୁ ଯେତେବେଳେ ଯେଉଁ ଖେଳାଳି ଯେଉଁ ଖାଇବା ଆବଶ୍ୟକ ମନେ କରିବେ କିମ୍ବା ମାଗିବେ, ସଙ୍ଗେ ସଙ୍ଗେ ପହଞ୍ଚା ଦିଆଯିବ। Camera person.